ବୁଦ୍ଧିମତାଂ ବରିଷ୍ଠं ବାତାତ୍ମଜं ବାନରୟୁଥମୁଖ୍ୟं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଆସି ଗତ ବର୍ଷ ଏଠାରେ ଉପସ୍ଥିତ ହୋଇ ଆମକୁ ଯୋଉ ସମର୍ଥନ ଦେଲେ ଏବଂ ରକ୍ତଦାତା ମାନେ ସେମାନେ ଯୋଉ ମହାନ ତ୍ୟାଗ ଗତ ବର୍ଷ କଲେ, ତ ଆମେ ସଫଳ ହେଲୁ। ସେହି ପ୍ରେରଣା ଆମକୁ ଏ ବର୍ଷ ପୁଣି ଥରେ ରକ୍ତଦାନ କରିବା ପାଇଁ ପ୍ରେରଣା ଯୋଗାଇଛି ଏବଂ ଆମ ସାହସ କରି ପୁଣି ଥରେ ଏ ବର୍ଷ ବ୍ଲଡ ଡୋନେସନ କ୍ୟାମ୍ପଟିକୁ କରିଛୁ। ଏହି ବ୍ଲଡ ଡୋନେସନ କ୍ୟାମ୍ପ ଆମେ 2-3 ମାସ ଧରି ଆମର ସଂଗଠନ ଭାଇମାନେ ରକ୍ତଦାତା ଯୋଗାଡ଼ କରିବାରେ ଲାଗିଛନ୍ତି। ତ ସମସ୍ତ ସଦସ୍ୟ ଭାଇମାନଙ୍କ ପାଖରେ ମୁଁ ଋଣୀ। ମୁଁ ନିଜକୁ ଧନ୍ୟ ମନେ କରୁଛି, ଏ ସଂଗଠନ ମୁଁ ଜଣେ ସଭାପତିତ୍ୱ ଦାୟିତ୍ୱ ନେଇଛି। ସେମାନେ ଏହିସବୁ କାର୍ଯ୍ୟ କରିକି ମୋତେ ଏତେ ସାହାଯ୍ୟ କରନ୍ତି।
କରାଯାଇଥିଲା, କିନ୍ତୁ ଏମାନେ ଏ ଯୋଉ ବୃକ୍ଷରୋପଣ ଲେଖିଛନ୍ତି, ଆପଣ ପତେ 200 ନୁହେଁ, ପାଖାପାଖି 2000 ଗଛ ଲଗେଇଲେଣି। ସ୍ୱେଚ୍ଛାକୃତ ଭାବରେ ନିଜ ହାତରୁ ପଇସା ଖର୍ଚ୍ଚ କରି, ଶ୍ରମ ଦେଇ, ସମୟ ଦେଇ ପ୍ରତିବର୍ଷ ଜଗିକି ମଧ୍ୟ ଗଛ ବଡ଼ କରିସାରିଲେଣି। ଦ୍ୱିତୀୟ କଥା, ଡେଙ୍ଗୁ ରୋଗୀ ସେ ବି ହରିବୋଲ ହେଇଯିବ। ତ ଗୋଟିଏ ରକ୍ତ ଆପଣ ଦେଲେ ଚାରୋଟି ଜୀବନ ବଞ୍ଚେଇବେ, ଗୋଟେ ଡେଙ୍ଗୁ ରୋଗୀ ବଞ୍ଚିପାରିବ। ବାହାନଗା ଟ୍ରେନ ଦୁର୍ଘଟଣା, ସେଇ ଦୁର୍ଘଟଣାରେ ରାତିର ଶୁଣିଲା କ୍ଷଣି ଏଠିରେ ଚାଲିଥିବା ଯାତ୍ରା ପାର୍ଟିକୁ ମାତ୍ର କିଛି ସମୟ ପାଇଁ ବନ୍ଦ କରିକି ଉଦ୍ଘୋଷଣା କରିବା ସହିତ ବହୁ ବ୍ୟକ୍ତି ଯାଇଥିଲେ ସ୍ୱେଚ୍ଛାକୃତ ଭାବରେ ଭଦ୍ରକରେ ରକ୍ତଦାନ। ଆଜି ସଂଗଠନକୁ ଅନୁରୋଧ କରୁଛି ଯେ ପ୍ରତ୍ୟେକ ହନୁମାନ ଭାଇମାନଙ୍କୁ ଅନୁରୋଧ କରୁଛି, ରାମଦୂତମାନଙ୍କୁ ଅନୁରୋଧ କରୁଛି, ସେମାନେ ଏଇ ପ୍ରୟାସଟି ତାଙ୍କ ସହିତ ଯୋଡ଼ିଦେଲେ ଆମେ ବିଷାକ୍ତ ଖାଦ୍ୟ ଆଉ ଖାଇବା ନାହିଁ କି ବିଷାକ୍ତ ଖାଦ୍ୟ ଉତ୍ପାଦନ କରିବା ନାହିଁ। କିପରି ଆମେ
ଯେ ମୋର ଯୋଉ ପିଲାମାନେ, ଶ୍ରଦ୍ଧେୟ ପିଲାମାନେ ଆଜି ଏ ସଂଗଠନକୁ ଏତେ ବାଟ ପର୍ଯ୍ୟନ୍ତ ଆଣିଛନ୍ତି, ମୁଁ ସେଥିପାଇଁ ଜଣେ ଶିକ୍ଷକ ହିସାବରେ ବହୁ ଗର୍ବିତ। କାରଣ
ଧନ୍ୟବାଦ ଜଣେଇବି ଜଣେ ଭଦ୍ରଲୋକ, ଯିଏକି ତାଙ୍କ କ୍ଲବର ନାଁ ଦେଇଛି ବଜରଙ୍ଗବଲି। ପ୍ରକୃତରେ ସାଧାରଣତଃ ଯେଉଁ ଲୋକର ଅସୁବିଧା ବିପଦ ପଡ଼େ, ସଙ୍କଟ ମୋଚନ ବଜରଙ୍ଗବଲିକୁ ସେ ସ୍ମରଣ କରିଥାଏ। ସେହିଭଳି ତାଙ୍କ କ୍ଲବ ଏଭଳି ଏକ କ୍ଲବ, ଯେଉଁ କ୍ଲବ କି ଲୋକଙ୍କର ବିପଦ ପଡ଼ିବା ପୂର୍ବରୁ ସେମାନେ ଯାଇକି ପହଞ୍ଚୁଛନ୍ତି ତାଙ୍କ ପାଖରେ। ଏବଂ ଆପଣମାନେ ସମସ୍ତେ ଲକ୍ଷ୍ୟ କରିପାରୁଥିବେ, ସେମାନଙ୍କର ପୋଷାକ ମଧ୍ୟ ବଜରଙ୍ଗବଲି ଭଳିଆ।
ବେଳେବେଳେ ଆମମାନଙ୍କର ଜୀବନ ବଞ୍ଚେଇଥାଏ। ମଲା ମୁହଁରୁ ଆମେ ଫେରି ଆସିଥାନ୍ତି, ପୁଣି ଜୀବନ ପାଇଥାନ୍ତି।
କରିଥିଲୁ 2020 ମସିହାରେ ଯେଉଁ ସଂଗଠନ ଆମ 3 ବର୍ଷ ଭିତରେ ଯାହା ବି କିଛି ହୋଇଛି, ଖାଲି ଆମ ପାଇଁ ନୁହେଁ, ଆପଣଙ୍କ ପାଇଁ ମଧ୍ୟ ଏଇଟା ହେଇଛି। ଖାଲି ଆମେ କିଛି କରିନାହୁଁ, ଆପଣଙ୍କ ସହଯୋଗ ବି ଏହା ହେଇଛି। ମ୍ୟୁଜିୟମରେ ବହୁତ କିଛି ଅଛି, ଯାହାକି ଆପଣ ଗଲେ ଆପଣ ଦେଖିବେ। ଆପଣ ସେଠି ମୁଁ ବୁଝେଇବି। ଏଠି ତ ଆପଣ ଦେଖିପାରିବେନି ନା, ସେଠି ଗଲେ ଆପଣ ନିଶ୍ଚିତ ବୁଝେଇବି। ଆସନ୍ତୁ, ଆପଣ ମ୍ୟୁଜିୟମ ଦେଖି ଯାଆନ୍ତୁ। ଏତିକି କହୁଛି, ଧନ୍ୟବାଦ।
ସଂଗଠନ ତରଫରୁ ଦ୍ୱିତୀୟ ଥର ଆୟୋଜିତ ହେଉଥିବା ବ୍ଲଡ ଡୋନେସନ କ୍ୟାମ୍ପର ଏହି ସଭାର ଉପସ୍ଥିତ ସମସ୍ତ ସମ୍ମାନିତ ଜ୍ଞାନୀଗୁଣୀ ମଞ୍ଚାସୀନ ଅତିଥିବୃନ୍ଦ, ଆଗରେ ବସିଥିବା ସମସ୍ତ ଭଦ୍ର ବ୍ୟକ୍ତି, ଗୁରୁଜନ, ଭ୍ରାତୃତୁଲ୍ୟ ମଣ୍ଡଳୀ ଏବଂ ଛୋଟ ପିଲାମାନେ ଏବଂ ମିଡ଼ିଆ ଭାଇ ଏବଂ
ପ୍ରକାଶ କରିହେବ ନାହିଁ। ମାନେ ଆପଣମାନେ ଯେଉଁ କାମ କରୁଛନ୍ତି, ଏଇଟା ବହୁତ ବଡ଼ କାମ। ଏଇଟା ଆପଣ ଯେଉଁ ଛୋଟ ଚେଷ୍ଟା ନୁହଁ। ଏମିତି ଯଦି ସବୁ ଗ୍ରାମରେ ଆପଣଙ୍କ ଭଳିଆ ସଂଗଠନ ସବୁ ଜାଗାରେ କାମ କରିବେ, ତାହେଲେ ଦିନକୁ ଆମର କେତେ ବ୍ଲଡ ରିକ୍ୱାରମେଣ୍ଟ ରହୁଛି ହସ୍ପିଟାଲରେ, ସେଇ ଅଭାବଟା ରହିନଥାନ୍ତା। ସାମାନ୍ୟ ରକ୍ତଟା ପାଇଁ ମାନେ ଆମେ ଏବଂ ମୁଁ ଆଶା କରିବି ଯେ ଏଇଟା ଆଗାମୀ ଦିନରେ ଆହୁରି ବଢ଼ି ବଢ଼ିଯିବ ଏବଂ ଆପଣଙ୍କୁ ଯାହା ସହଯୋଗ ଦରକାର, ମୁଁ ଏଠି ଥିଲା ଭିତରେ ସବୁ ପ୍ରକାର ସହଯୋଗ ଆପଣମାନଙ୍କୁ ଦେବି। ଧନ୍ୟବାଦ।
ଯେ ବଜରଙ୍ଗବଲି ସ୍ୱେଚ୍ଛାସେବୀ ସଂଗଠନ ଏକ ସୁନ୍ଦର ସହାନୁଭୂତିର ଏ ପ୍ରୟାସ ଆରମ୍ଭ କରିଛନ୍ତି। ସମସ୍ତଙ୍କର ଉତ୍ସାହ, ସମସ୍ତଙ୍କର ଖୁସି ସ୍ପଷ୍ଟ ଦେଖାଯାଉଛି ଏବଂ ମାନ୍ୟଗଣ୍ୟ ଅତିଥି ଯେଉଁମାନେ ଗହଣରେ ଅଛନ୍ତି, ସମସ୍ତେ ସମସ୍ତଙ୍କ ଆଶୀର୍ବାଦ ଆପଣଙ୍କ ସହିତ ରହିବ। ଆଧ୍ୟାତ୍ମିକ କାମ ସହିତ ଯେମିତି ମଉସା ଟିକେ ଆଗରୁ କହିଗଲେ, ଯେଉଁ ସୁନ୍ଦର ନାଁଟି ଦେଇଛନ୍ତି, ସେ ସୁନ୍ଦର ଭାଇଚାରାକୁ ବଜାୟ ରଖିବେ। ଏବଂ ଦ୍ୱିତୀୟ କଥା, ଏ ଯେଉଁ
ପ୍ରଥମେ ଆମର ପଦ୍ମଲୋଚନ, ଯେ ମୋର ବନ୍ଧୁ କି ମୋର ଭାଇ ଭଳିଆ ହେବେ, ତ ପ୍ରଥମେ ମୋ ସହିତ ଯୋଗାଯୋଗ କରିଥିଲେ, ଭାଇ ଆମେ ଗୋଟେ ସଂଗଠନ କରୁଛୁ, କ'ଣ କ'ଣ ହେଇପାରିବ। ତ ଯେତେବେଳେ ବହୁତ ଆମର ଯେତେବେଳେ ଭଦ୍ରକରେ ଯେତେବେଳେ ବି ଏନି ମୋମେଣ୍ଟ ଯାହା ସହଯୋଗ ପଡ଼ିଛି ଆଉ ସଜେସନ୍ ପଡ଼ିଛି, ମୁଁ ତାଙ୍କୁ ଦେଇଛି ଏବଂ ସହଯୋଗ କରିଛି। ଆଉ ଆମେ ବି କଥା ଦଉଛୁ, ସବୁବେଳେ ତାଙ୍କ ପାଖରେ ଅଛୁ ପରିବାର ଭାବେ।
अंजनी पुत्र पड़े चरण में, राम सिया जपते तन मन में। मंगल भवन अमंगल हारी, द्रवहु सुदशरथ अजिर बिहारी।